ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ସମସ୍ତେ କ'ଣ କରୁଛନ୍ତି? ତ ମୁଁ ଏବେ ନା ମୋର ସବୁ କାମ ସାରି ଦେଇଛି। ତ ଛୁଆମାନେ ଯେତେବେଳେ ସ୍କୁଲ ଯାଇନାହାନ୍ତି, ତ ପୁଅ ଯାଇଛି ସ୍କୁଲ, ଯେହେତୁ ସେ ସ୍କୁଲରେ ବଡ଼ ପିଲା, ତ ସିଏ ଯାଇଛି। କିନ୍ତୁ ଆଜି ଯେହେତୁ କାଲି ଅଛି ସରସ୍ୱତୀ ପୂଜା, ତ ତା ସହିତ ଜାନୁଆରୀ 26, ତ ସେଥିପାଇଁ ଝିଅ ସ୍କୁଲ ଯାଇନି। ତ ଏମାନେ ଛୋଟ ଛୁଆ, ତ ସେମାନେ ଗଲେ ମାନେ ସ୍କୁଲ ମାନେ ପଡ଼ିଆ ସଫା କରିବେ, ତ ସ୍କୁଲ ରୁମ୍ ଗୁଡ଼ା ସଫା କରିବେ, ତ ସେସବୁ ପାଇଁ ଛୋଟ ଛୁଆମାନେ ହେଲେ ବହୁତ ଅଳିଆ ହେବ। ତ ଏମିତି ସେଟା ଶିଶୁ ମନ୍ଦିର ବି, ତ ସେଥିପାଇଁ କେବଳ ପୁଅ ଯାଇଛି ଆଉ ଝିଅ ଯାଇନି। ତ ଅପା ପୁଅ ମିଶିକି ଗଲେଣି ହେରି। ଆଉ ବାକି ରହିଲେ ମୋର ଠାକୁର ପୂଜା ସବୁ କାମ ସରିଗଲାଣି। ତ ଅଲରେଡ଼ି ମୁଁ ଆସିକି ରୋଷେଇ ଘରେ ବସିଛି। ତ ଏବେ ଭାତ ମୋର ହେଇସାରିଲାଣି, ଦେଖନ୍ତୁ ସେପଟେ ଭାତ ରାନ୍ଧି ଥୋଇଛି, ତ ଭାତ ମୋର ହେଇସାରିଲାଣି। ଆଉ ବାକି ରହିଲା କି ଆଳୁ ସିଝି, ତ ଆଜି ଆଳୁ ଦମ କରିବି। ତ ଦେଖନ୍ତୁ ଏଇଠି ପୁରା ଡେକ୍ଚିଟେ ହେବ ବାଇଗଣ ବସିକି କାଟିଛି, ତ ଘରଠୁ ବୋଉ ଦେଇଥିଲା। ତ ତାକୁ ବାଇଗଣ ଭର୍ତ୍ତା କରିବି। ତ ବାଇଗଣ ଭର୍ତ୍ତା କଲେ ନା ମୋ ପିଲାମାନେ ଭଲ ପାଆନ୍ତି, ମୁଁ ବି ଭଲ ପାଏ, ମୋତେ ବହୁତ ହିଁ ଭଲ ଲାଗେ। ତ ବାଇଗଣ ଭର୍ତ୍ତା କେମିତି କରିବେ କହିଲେ, ତ ବାଇଗଣରେ ଦୁଇ ତିନିଟା ଆଳୁ, ତ ଖାଲି ବାଇଗଣ ଭର୍ତ୍ତା କଲେ ଭଲ ଲାଗିବନି, ତ ସେଥିରେ କିଛି ଆଳୁ ମିଶାଇ ଦେବେ। ତ ତାକୁ କ'ଣ କରିବେ, କଞ୍ଚା ଲଙ୍କା ରସୁଣ ଛେଚିକି ଫୁଟେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ପଞ୍ଚଫୁଟଣ, ତ କାହାର ପଞ୍ଚଫୁଟଣ ପସନ୍ଦ ଥାଏ, ପସନ୍ଦ ନଥାଏ, କିନ୍ତୁ ମୋତେ ପଞ୍ଚଫୁଟଣ ସବୁବେଳେ ପସନ୍ଦ ହିଁ ଲାଗେ। ତ ସେଥିପାଇଁ ମୁଁ ପଞ୍ଚଫୁଟଣ ଫୁଟେଇ ଦିଏ। ଆଉ ତ ପ୍ରାୟ ଲୋକ ସୋରିଷ ବି ଫୁଟାନ୍ତି, ଖାଲି ସୋରିଷକୁ ଫୁଟାନ୍ତି। ତ ଏବେ ଚାଲ ରୋଷେଇ ଷ୍ଟାର୍ଟ କରିବା। ତ ତା ସହିତ ଚାଲନ୍ତୁ ଦିନସାରା କେମିତି କ'ଣ କାମ ରହୁଛି କଥା ହେବା। ଚିକେନ୍ ଖାଇବେ ବୋଲି ନା କାଠ ଖାଇବାରେ ବ୍ୟସ୍ତ। ଧନ୍ୟବାଦ ତ ଲାଗିଛି। ଆଉ ବର୍ତ୍ତମାନ ଟିକେ ଆମର ରୋଷେଇ ଚାଲିଛି। ସେଇଟା କ'ଣ? ଚିକେନର ଚର୍ବି ଭାଗ। ନାଣ୍ଡି, ତମ ଡ୍ରେସ୍ ହେଲାଣି ବି?
ହଁ, ଆଇଲାଣି।
ମାଗଣା ପାଇଛ? ମସଲାଟା କଷିକି ରଖି
ଝିଅକୁ ପିନ୍ଧିଦବ ତମେ, ଆଉ ପିନ୍ଧିବ।
ମସଲା କଲରଟା ବଢ଼ିଆ ଦେଖାଯାଉଛି। ଚିକେନଟା ବି
ହଳଦୀ, ଲୁଣ, ତେଲ ସବୁ
ହେଇଥିପାଇଁ ପୁରା ଚିକେନଟା ପୁରା କଲର ଆସୁଛି ନା। ତ ଆମର ଭାତ ଆଜି ପୁରା କେତେ ଖାଇବା? ଦି ଚାରି କଂସା ବୋଲ। ହଉ, ତ ଆମର ତ ଖା, ଆମର ତ ଖାଇବାର ନାହିଁ। ଆଉ ସେଇ ଚମଡ଼ା ରାନ୍ଧିବ ବୋଲି ଏଇଟା କାଢ଼ି ରଖିଛ, ମାନେ ଏଇଟା ମସଲା କଷି ଦେଇଥିଲା ଆଗ। ମୁଁ କହିଲି ଏମିତି ପୁରା କଲର୍ ଆସିଛି, କଲରଫୁଲ୍ ହେଇକି। ରାତିରେ ତୁ କେତେବେଳେ ଶୋଇଲୁଣି କହିଲୁ ମତେ ଆଗ।
ମାରିବି ଗୋଟେ।
ବାକି ନା କେତେ ଦେଖ ଆଗ। କ'ଣ ପାଇଁ ଯିବୁ ବୋଧେ? ଆଉ ଏଠିକି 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 ତ କହ, ଏଠି ଦେଖି ଭୂତୁରୁ ଭଳିଆ ଦେଖାଯାଉଥିବ ତୁ। ତ ମୋ ପାକୁନି ମୁଣ୍ଡ ପୁରା ଏମିତି ବାଇ ଚଢ଼େଇ ବସା ପରିକା ହେଇଯାଇଛି ପୁରା। ତ ମୋ ଝିଅକୁ ନେଇକିନା ଗୋଟେ ଡ୍ୟାନ୍ସ ଭିଡ଼ିଓ ବନେଇବାର ଅଛି, ତ ଖୁବ୍ ଜଲ୍ଦି ବି ମୁଁ ବନଉଛି। ତ ଫାଷ୍ଟ ଏଇ ମୋବାଇଲରେ ବନେଇବି, ତ ତାପରେ ଦେଖିବା ଆଉ କୋଉଥିରେ ବନେଇବା। ଓ
ଅଣ୍ଟାକୁ ଧରିକି କଙ୍କାଳକୁ।
ମୁଁ କେମିତି ମ କେମିତି ମ ଏମିତି ହେଲା କେତେବେଳେ?
ଏମିତି କରୁଛି, କଙ୍କାଳଟା ଭିଡ଼ି ଦେଇଛୁ।
କଙ୍କାଳଟାକୁ ଭିଡ଼ି ଦେଇଛି? ଆରେ କଙ୍କାଳଟା ମୁଁ ତାର କେମିତି ଭିଡ଼ିଲି ନା ମମି ମୋ କଙ୍କାଳଟାକୁ ତୁ ଭିଡ଼ି ଦେଇଛୁ। ଦେଖି କଙ୍କାଳଟା ଭିଡ଼ିଛି କୋଉଠି ବାହାର ଦେଖିବି ମତେ ଟିକେ।
ତୁ କରିଦେଲା ଭାବୁଛୁ ହସି ଦେଇକି।
ଆଉ କ'ଣ ହେଲା, କାନ୍ଦିବୁ ବସିକି? ମୋ ଝିଅ ପାଇଁ ଫାଷ୍ଟ ଗୋଟେ ବ୍ଲାଉଜ ବନେଇବି। ତ ଗୋଟେ ବ୍ଲାକ୍ କଲର୍ରେ ଗୋଟେ ବ୍ଲାଉଜ ମୋର ଅଛି, ଗୋଟେ ବ୍ଲାକ୍ କଲର୍ର କପଡ଼ା, ତ ସେଇଥିରେ ଆଗ ବ୍ଲାଉଜଟେ ବନେଇବି। ତାପରେ ଏମିତି ମାଛ ପରିକା ହେଉଛି ମୋ ଝିଅ, ଠିକ୍ ମାଛ ତ। ଆଉ ମାଛ ଏମିତି ପାଟିକି ପାକୁ କରେ, ସେ ସେମିତି କରୁଛି। ଚାଲ, ଭାତ ଖାଇବୁନି?
କଣ ଖାଇ?
ହୁଁ।
କଣ ଖାଇ?
ଇଆଡ଼େ ଶୁଣ।
କଣ ଖାଇ?
କ'ଣ ଖାଇବୁ ମା? ମାଛ ତ ତୋର ଅଛି। ଆଉ ମୋ ଝିଅ ବିଲେଇ ନାଁ ଦେଲେ ବି ଠିକ୍ ହେବ। ମୋ ଝିଅ, ମୋ ଝିଅ ହେଲା ବିଲେଇ। ନାଇଁ, ମାଛ ତାର ଭାରି ପ୍ରିୟ, ମୋ ପୁଅର କିନ୍ତୁ ନୁହଁ।
ତୋର କିନ୍ତୁ ତୁ ବିଲେଇ।
ତୋ ପୁଅ କଣ?
ସେମିତି କ'ଣ ମୁହଁ ଧୋଇଲୁଣି? ଧୋଇଛି ମୁହଁ, ଉଠିକି ଧୋଇଲୁଣି?
ମୁଁ ଉଠିକି ଯାଇନି ଯୋଗୁରୁ।
ନାଇଁ, ଯାଇନି, ଆଉ କଣ କଲୁ? ଚୁଟିରେ ତେଲ ଲଗେଇବୁ କି ନା ତ?
ନା।
କୋଉଠି ରାମ୍ପ ରାମ୍ପ, ଉଙ୍କୁଣି ଉଙ୍କୁଣି ଉଙ୍କୁଣି।
କାନ୍ତ ଆଜି। ମେହେନ୍ଦି କରିବି।
ମେହେନ୍ଦି ତ ତୋର ବିଲେଇ ମାସ କରିଦେବନି। ଜମା ନୁହଁ, ଜାନି ପଚାରିବୁ। କହିଲା ମୋ ଝିଅର କରିଦେବିନି।
ଚ୍ୟାଲେଞ୍ଜ ପକେଇଛି, ସେ କରିବୁ କି ନାହିଁ?
କିଏ?
ସିଏ। ମୁଁ କହିଲି ଦେଖି କେମିତି କରିବୁନି।
ଆଉ ତୋର କେଡ଼େ ଗର୍ବର କଥା, ମାନେ ସେ କଳି ଲଗେଇବ ତା ଦିଦି ସାଙ୍ଗରେ, କହିବ ମୋର କେମିତି କରିଦେବୁନି ଦେଖିବା। ହୁଁ, ହଉ ଦେଖ କେମିତି କରିଦେବ ତୋର ମେହେନ୍ଦି।
ହଁ, ଦେଖିବା।
ଦେଖିବା।
ତୁ ଖାଲି କହିବାର ଅଛି ଟିକେ।
ମୁଁ କାହିଁ କହିବି? ମୁଁ କାହିଁ କହିବି କି? ମୁଁ କହିବିନି ତ। ଗୋଟେ ଯାଇଥିଲା ଅର୍ଥଯାତ୍ରାକୁ, ଗୋଟେ 5 ଟଙ୍କିଆ, 5 ଟଙ୍କିଆ ମେହେନ୍ଦି କିନ୍ତୁ ବଢ଼ିଆ ସେ ବାଜୁନା ଝିଅ, ବଢ଼ିଆ ବାଜୁନି? 5 ଟଙ୍କିଆ ମେହେନ୍ଦି ବଢ଼ିଆ ବସୁଛି।
ଦିଟା ଆଣିଥାନ୍ତୁ ତ ମୁଁ।
ଦିଟା ଆଣିଥାନ୍ତୁ ତ। ଏଇ ସ୍କୁଲ ବାହାରିକି ଆସିଲା ଯାତ୍ରା ଦେଖିବାକୁ, ମୁଁ ଦିଟା ଆଣିଥାନ୍ତି। ଏଇ ଚାଲ।
ଆଉ ଗଲା।
ଚାଲ ଚାଲ ଚାଲ।